ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲାଚଟି ପିଏମ୍ ଶ୍ରୀ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚିଲିକା ମଣ୍ଡଳ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ପୂର୍ବତନ ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ। ମୁଖ୍ୟବକ୍ତା ଭାବେ ଚିଲିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବିଆରସିସି ନୀଳାଦ୍ରିଭୂଷଣ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ଚିଲିକା ବ୍ଲକ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା, ବିଦ୍ୟାଳୟ ଆଲୁମିନି କମିଟି ଅଧ୍ୟକ୍ଷ ଦେବରାଜ ବିଶ୍ୱାଳ, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ମାର୍ଥା, ଆଲୁମିନି ସଭ୍ୟ ତଥା ସମାଜସେବୀ ବିଜୟ କୁମାର ବରାଳ, ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ବିନୋଦିନୀ ବାରିକ, ସରପଞ୍ଚ ରଶ୍ମିତା ଦାସ, ଏବିଓ ଗୀତାରାଣୀ ନାୟକ ଉପସ୍ଥିତ ଥିଲେ। ସିଆରସିସି ପବିତ୍ର କୁମାର ରାଉତ, ବୃନ୍ଦାବନ ମହାରଣା, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଶିକ୍ଷା ରଥକୁ ମୁଖ୍ୟ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଛୋଟ ଛୁଆ, 5 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ପ୍ରଭୁ ଶ୍ରୀ ଗଣପତିଙ୍କ ମୂର୍ତ୍ତି ସମ୍ମୁଖରେ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଅଭୟ କୁମାର ଜେନା ବିବରଣୀ ପାଠ କରିଥିବା ବେଳେ କୃଷ୍ଣଚନ୍ଦ୍ର ଜେନା ମଞ୍ଚ ପରିଚାଳନା କରିଥିଲେ ଓ ନିରଞ୍ଜନ ରଣା ପୁରସ୍କାର ବିତରଣ କରିଥିଲେ। ଶେଷରେ ବିଭୂତିଭୂଷଣ ସୁନ୍ଦରରାୟ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୌମ୍ୟ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ବିଜୟ କୁମାର ପାତ୍ର, ଅଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିର ମଣ୍ଡଳସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଏହି ପର୍ବକୁ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ସାରା ରାଜ୍ୟରେ ମଧ୍ୟ ଆଜିର ଦିନରେ ସବୁ ବିଦ୍ୟାଳୟରେ ପାଳନ କରାଯାଉଛି। ଏହାର ମୁଖ୍ୟ ଆଭିମୁଖ୍ୟ ରହିଲା, ଏହି ବର୍ଷ ନୂଆକିରି 2020-20 NEP ଅନୁସାରେ ପ୍ରଥମ କରି ଓଡ଼ିଶା ସରକାର ଆମ ବିଦ୍ୟାଳୟ ସ୍ତରରେ ଗୋଟିଏ କ୍ଲାସ୍ ବୃଦ୍ଧି କରିଛନ୍ତି, ତାହା ହେଉଛି ଶିଶୁ ବାଟିକା। ଶିଶୁ ବାଟିକା ହେଉଛି 5+, 5 ବର୍ଷଠୁ ବା 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶିଶୁ ବାଟିକାରେ ନିଆଯିବ ଏବଂ 6+, 6 ବା 6+ ଏମାନଙ୍କୁ ପ୍ରଥମ ଶ୍ରେଣୀରେ ନିଆଯିବ। ଏଇଭଳି ଭାବରେ ଆମର ଏ ବର୍ଷ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି ଆମ ବିଦ୍ୟାଳୟରେ। ଆମ ବିଦ୍ୟାଳୟରେ ମଧ୍ୟ ଶିକ୍ଷାରଥ ସମଗ୍ର ଚିଲିକା ବ୍ଲକକୁ ଆଜି ଏଇଠୁ ଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ସରକାରଙ୍କୁ। ଏଭଳି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ଭିତରେ ଏବଂ ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଏବଂ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ତାଙ୍କର ପ୍ରୟାସ ଜାରି ରହୁଛି। ଧନ୍ୟବାଦ।
ମୁଁ ଶ୍ରୀ ଦେବରାଜ ବିଶ୍ୱାଳ, ଆମର ଏ ଆଙ୍କୁଲା ସୋମନାଥ ହାଇସ୍କୁଲର ପଞ୍ଚସଖା ଶିକ୍ଷା ସେତୁର ସଭାପତି। ଆଜିକାର ଏଇ ଯେଉଁ ଆମର ଉତ୍ସବଟି ହେଉଛି, ଏଇଟା ବହୁତ ଆମର ଗର୍ବର ବିଷୟ, କାହିଁକିନା ପୁରା ଆମର ଚିଲିକା ବ୍ଲକରେ ଆମ ଆଙ୍କୁଲାଚଟି ହାଇସ୍କୁଲକୁ ସିଦ୍ଧାନ୍ତ କରାଯାଇଛି, ଏଇଠାରେ ହିଁ ସେ ଉତ୍ସବଟି ଆରମ୍ଭ କରାଯାଉଛି। ତେଣୁ ଆମର ପ୍ରଧାନ ଶିକ୍ଷକ ଏବଂ ଆମର ବିଓ, ଡିଓ ମାନ, ଡିଓ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ଆମର ଏ ହାଇସ୍କୁଲକୁ ସେ ସ୍ଥିରୀକୃତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଗୋଟେ ପୁଣ୍ୟ ତିଥି। ଆମ ପିଲାବେଳେ ଆକୁ ଖଡ଼ିଛୁଆଁ ଉତ୍ସବ କୁହାହେଉଥିଲା। ପିଲାମାନେ ଯେତେବେଳେ ପ୍ରବେଶ କରୁଥିଲେ, ମହା ଉତ୍ସବ ସହିତ ଆନନ୍ଦର ସହିତ ପାଳନ କରାଯାଉଥିଲା। ନୂଆ ଶିକ୍ଷାନୀତି ଅନୁସାରେ ଆକୁ ସମଗ୍ର ରାଷ୍ଟ୍ରରେ ଆଜି ଆକୁ ଆରମ୍ଭ କରାହେଇଛି। ଏଥିରେ ବିଶେଷ ଭାବରେ ପିଲାମାନଙ୍କୁ ଗୁରୁଜନମାନେ, ଶିକ୍ଷକମାନେ ଆଶୀର୍ବାଦ କରିବେ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ଯେଉଁ ଦାୟିତ୍ୱ ତାକୁ ବହନ କରିବେ।
ଏବଂ ପିଲାମାନେ ହେଉଛନ୍ତି ଏ ରାଷ୍ଟ୍ରର ସମ୍ପତ୍ତି। ତେଣୁ ପିଲାମାନଙ୍କର ବିକାଶ ରାଷ୍ଟ୍ରର ବିକାଶ, ଏହି ଭାବନାକୁ ନେଇକି ସରକାର ଆକୁ ସବୁଠୁ ଗୁରୁତ୍ୱ ଉପରେ ଆରୋପ କରିଛନ୍ତି। ଏବଂ ଶିକ୍ଷା ହେଉଛି ସମାଜର ଏକ ପ୍ରାଣକେନ୍ଦ୍ର। ଶିକ୍ଷାକୁ ଅଧିକ ଉତ୍ସାହିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକ ପିଲାକୁ ଶ୍ରେଣୀଗୃହକୁ ନେବା ପାଇଁ ଏ ଗୋଟିଏ ସରକାରଙ୍କର ପ୍ରଚଣ୍ଡ ଇଚ୍ଛା, ସେଇ ଇଚ୍ଛା।
ABO ଚିଲିକା ବ୍ଲକ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଙ୍କୁଲାଚଟି ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏଇ ଆମର ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ନିମନ୍ତେ। ସରକାରଙ୍କର 2020 ଶିକ୍ଷାନୀତି ଅନୁସାରେ ଏହି କାର୍ଯ୍ୟକ୍ରମ ଆମ ସାରା ଓଡ଼ିଶାରେ ଆରମ୍ଭ କରାହେଇଛି। ଆମ ସରକାର ତାକୁ ବି ଅନୁମୋଦନ କରିଛନ୍ତି। ଯାହା ହେଉ, ସରକାରଙ୍କର ଏଇ ନୂତନ ପ୍ରୟାସ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଯାହା ହେଉ, ଆମର ମାତୃଭାଷା ଏବଂ ଶିକ୍ଷାକୁ ଉନ୍ନତ କରିବା ପାଇଁ ସରକାର ଏଇ ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଶିକ୍ଷାର୍ଥୀ ଲେଖିପାରିବେ, ପଢ଼ିପାରିବେ, ଶିଖିପାରିବେ, ସେହି ଲକ୍ଷ୍ୟ ନେଇ ଏ ଯୋଜନା କାର୍ଯ୍ୟ କରାଯାଉଛି। ସଂଖ୍ୟା ଜ୍ଞାନ, ସାକ୍ଷରତା ଆଉ ସୃଜନାତ୍ମକ ଦିଗରେ ଅଭିବୃଦ୍ଧି ନିମନ୍ତେ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 5 ବର୍ଷର ବୟସର ପିଲାମାନେ ଆମର ଶିଶୁ ବାଟିକାରେ ନାମ ଲେଖାଇବେ। 6 ବର୍ଷରୁ ଆଉ ଅଧିକ ପିଲା ଆମର ଏଇ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ତେଣୁ କରିକି ଆଉ ଗୋଟିଏ ଶ୍ରେଣୀର ଅଭିବୃଦ୍ଧି ହେଇଛି। ତେଣୁକରି ଆଜି ଉତ୍ସବ ମୁଖର ହେଇ ଉଠିଛି ଏଇ ବିଦ୍ୟାଳୟ ଗୁଡ଼ିକ। ପ୍ରତ୍ୟେକ ବିଦ୍ୟାଳୟରେ